Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମର ଆଜି ଗଣତନ୍ତ୍ର ଦିବସ, ଆଉ ତାକୁ ଆମେ ଡାକୁ ଜାନୁଆରୀ 26, ତ ତାର ବି ଶୁଭକାମନା। ଚାଲ, ଆଜି ହେଲା ଆମ୍ବ ଡାଳ ତୋଳିବା। ହେଲା, ଦୁଇଟା ଡାଳ ଆଣିଲି। ଯେଉଁଟା ବି ହେଲା ବୋଉକୁ ଇଏ ଥିବ, ଚଏସ୍ ଥିବ, ସେଇଟା ସିଏ ପୂଜା କରିଦେବ। ଥଣ୍ଡା ହବ। ଏ ସକାଳୁ ସକାଳୁ ଥଣ୍ଡା ହେଉଛି, ପୁଣି ହେଲା ଖରାବେଳକୁ ପୁରା ନିଆଁ ଭଳିଆ ଗରମ ହେଉଛି। ଆଉ ଆମ ସାମାନ ଏବେ ଟ୍ରାକ୍ କରିଥିଲି, ଆସିଯାଇଛି ରାଉରକେଲାରେ, 6:21ରେ ପହଞ୍ଚି ଯାଇଛି। ଯଦି ଆଜି ଡେଲିଭରି ସର୍ଭିସ୍ ଭଗବାନ ଦୟାରୁ ଯଦି ଅନ୍ ଥାଉ ନା, ମଜା ଆସିଯିବ। ପ୍ରତ୍ୟେକ ବର୍ଷ ଆମ ଘରେ ସରସ୍ୱତୀ ପୂଜା ହୁଏ, ମାନେ ମା ଫଟୋ ରଖିକିନା, ବହି ଖାତା ରଖିକିନା ପୂଜା କରନ୍ତି। ତ ଭାଇ, ସବୁବେଳେ ଏଇ ରିବାଜ ଚାଲୁଥିବ ଚାଲୁଥିବ। ଏବେ ମୁଁ ଖାଇକିନା ଦୋକାନ ବାହାରିବି, ବହୁତ ଲେଟ୍ ହେଇଗଲାଣି। ଦିଦି କ'ଣ ରୋଷେଇ କରୁଛି ପଚାର, ଦିଦି ପଚାର। ଦିଦି, କ'ଣ ରୋଷେଇ କରୁଛ ଦିଦି? ପୁରା ଦେଖାଉଛି ମୁଁ ତମକୁ କ'ଣ ରୋଷେଇ କରୁଛି। ଚକୁଳି ପିଠା କି ଯାହାକୁ ତ ଆପଣ ଆଣ ପିଠା କୁହନ୍ତି, ସେଇଟା ବନଉଛି। ଅରୁଆ ନା ଉଷୁନା ତ ଆଜି ଆମେ ଖାଇବୁନି। ଦେଖ, ଦିଦି ଏମିତି ଗୋଳଉଛି, ଦେଖ। ହଁ, ଫେଣ୍ଟିଲା ଫେଣ୍ଟିଲା, ତାପରେ ପୁଣି ପକେଇଲା। ଏ ଦେଖ କେମିତି ମାନେ ମସ୍ତ। ଦେଖ, ଏମିତି ରୋଷେଇ କିଏ କରିପାରିବ? ଓହୋ, ଏମିତି ହେଉଛି ଚକୁଳି ବନା ହୁଏ ହେଲା। ଆଉ ସେଠି ଲଗେଇନା ଖାଇବା କିଛି ନାହିଁ। ଓହୋ, ବଟା ହେଇକିନା ଏବେ ଆକୁ କ'ଣ ହବ? ଚଟଣି ହବ, ଏ ଯେଉଁଟାକି ମୋ ଫେଭରେଟ୍। ହଉ, ଚାଲ, ଜଲ୍ଦି ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଫାଇନାଲି ଭାଇ, ଯେଉଁ ଜିନିଷ ଦରକାର ଥିଲା ସେଇଟା ଆସିଗଲା। ଏବେ ତାକୁ ଚିରିକିନା ବାହାର କରିବା ବହୁତ ଜଲ୍ଦି ଜଲ୍ଦି। ଭାଇ ଦେଖ ହୁଡି, ମୋ ହୁଡି ହୁଡି କିନ୍ତୁ ବହୁତ ଲେଟ୍ କରିଦେଲା ଆସିବାକୁ। କପଡ଼ା କ୍ୱାଲିଟି ତ ବହୁତ ବଢ଼ିଆ ଅଛି, ଦେଖିବା। ୟେସ୍, ସିଷ୍ଟମ। ମୁଁ ଯାହା ଭାବୁଥିଲି ତାର ଇସ୍ୟୁ ହେଲା ଭାଇ, ବହୁତ ଢିଲା ଅଛି, ଦେଖ, ଏକ୍ସେସ୍ ଢିଲା ଅଛି। ତ ଦେଖିବା ଆର କ'ଣ କରିବା। ତ ଭାଇମାନେ, ଏ କ'ଣ ଲାଇଟ୍ ତମକୁ କମ୍ ଦେଖାଯାଉଛି ଲାଇଟ୍ କି? ତ ଦେଖ ଲାଇଟ୍। ଯାଉଛୁ ଏବେ ମୁଁ। ଦେଖ, ମୋର କ'ଣ ଥିଲା ଯେ ମୁଁ ହୁଡି ପାର୍ସଲ ଇଏ କରିବି, ନେବି ଆଉ ତାପରେ ଯିବି, ମାନେ ପେରେଡ଼ ଦେଖିବାକୁ ଯିବି। ତ କ'ଣ ହେଲା ସେ ଇଏ ରୁହ, ମୁଁ କହୁଛି, ରୁହ, ଭିଡ଼ରୁ ବାହାରେ ଫାଷ୍ଟ। କ'ଣ ହେଲା ଯେ ମୁଁ ହୁଡି ଦେଖିଲି, ମାନେ ଏମିତି ଏତେ ବଡ଼ ସାଇଜ୍ ଦେଖିକି ନା ମୋ ପୁରା ମନ ପୁରା ଭାଙ୍ଗିଗଲା। ତାପରେ ମୁଁ କହିଲି କି ଛାଡ଼, ଘରକୁ ଆସେ, ବୋଉକୁ ପଚାରେ, ବୋଉ ଏଇ ପ୍ରୋବ୍ଲେମ୍ ହେଇଛି। ତାପରେ ଘରେ ଆସିନା ବୋଉ କହିଲି, ବୋଉ ଦେଖେ, ଏମିତି ବଡ଼ କପଡ଼ା ତ ଭଲ ଅଛି, ଖାଲି ବଡ଼ ଏମିତି ଆସିଛି। ବୋଉ କହିଲେ, ହଉ ଠିକ୍ ଅଛି, ମାରିଦେ। ତ ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ମୁଁ ଦାଢ଼ି ନିଶ୍ଚୟ କାଟିଲି ଆଉ ସରସ୍ୱତୀ ପୂଜା ଚକରେ ବି କାଟିଲି ହେଲା। ତ ଚାଲ ଏବେ ଦେଖିବା କେମିତି କ'ଣ ହେଇଛି। ମାନେ ପତାକା ଉତ୍ତୋଳନ ତ ଦେଖିପାରିଲେନି। ଯଦି ଦିଦି ପାଖରେ ଯଦି ଭିଡ଼ିଓ ଥିବ, ତାହେଲେ ମୁଁ ହେଲା ଲଗେଇ ସାରିଥିବି। ତମେମାନେ ଟେନସନ୍ ନିଅନି। ଭାଇ ସବୁବେଳେ ନିଜର ହେଲା ମାନେ ସେକେଣ୍ଡ ପ୍ଲାନ୍ ସବୁବେଳେ ରଖିଦେଇଥାଏ। ତ ଏବେ ଚାଲ ଯିବା। ଆଜି ରାସ୍ତା ବହୁତ ଭିଡ଼ ଅଛି, ଏକ୍ସେସ୍ରୁ ଏକ୍ସେସ୍ ଭିଡ଼ ଅଛି। ଦେଖ, ସେ ସାଇଜ୍ ଯେଉଁ ଏମିତି ଆସିଲା, ମୁଁ ଦେଖିକିନା ନା ମୋ ମନଟା ପୁରା ଭାଙ୍ଗିଗଲା। ସାଇଜ୍ ଏମିତି କ'ଣ ଆସିଲା? ଏ ୟାର, ଲୋକମାନେ ରାସ୍ତା ସାରା ଯେଉଁ ଏବେ ଖୋଳା ହେଇଛି ନା ଭାଇ, ରାସ୍ତା ସାରା ପୁରା ଖୋଳା ହେଇଛି, ତା ଚକ୍କରରେ ମନଟା ପୁରା ଦୁଃଖ ଲାଗୁଛି। ପାଇପ୍ ଚକ୍କରରେ ଖୋଳା ହେଇଛି। କ'ଣ କରିବା, ଆଉ କିଛି ତ କରିପାରିବାନି।
ଆମର ଗୋଟେ ମିତ୍ର ବହୁତ ଦୂରରେ ରହୁଛନ୍ତି, ସେମାନେ ଆସିଯିବେ ଏଇ ସପ୍ତାହ ଭିତରେ ଆସିଯିବ ସିଏ। ଏଇ ସପ୍ତାହ ନୁହେଁ, ମାସେ 2 ମାସ। ମୋତେ କହିଲା ଯେ ଭାଇ, ମୁଁ ଆସୁଛି, ରେଡ଼ି ରୁହ ପାର୍ଟି ସାର୍ଟି କରିବାକୁ। ତ ମୁଁ କହିଲି ହଉ ଠିକ୍ ଅଛି। ସିଏ ମାର୍ଚ୍ଚରେ ହୋଲିରେ ଆସୁଛି। ଆଉ ମୋର ଏକ୍ଜାମ୍ କାଲି ରାତିରେ ମେସେଜ୍ ମାନେ ଚେକ୍ କଲି ଯେ ହେଲା ଏକ୍ଜାମ୍ ଅଛି ତୁମର କେବେ କୁହ? ଏକ୍ଜାମ୍ ଅଛି କେତେ ତାରିଖ? ଏକ୍ଜାମ୍ ଆମର ଅଛି କେତେ ତାରିଖ? 15ରୁ 23, 24 ଅଛି। ତ ମୁଁ କହିଲି ଭଲ ୟାର, ଏକ୍ଜାମ୍ଟା ସରିଯାଉ। ଚାରିଟା ଏକ୍ଜାମ୍ ଅଛି ଭଗବାନ ଦୟାରୁ, ଏବେ ପଢ଼ିବାକୁ ଟିକେ ପଡ଼ିବ। ଆଉ ପ୍ରାକ୍ଟିକାଲ ବି ଲେଖିବାର ଅଛି, ପ୍ରାକ୍ଟିକାଲ ନ ଲେଖିଲେ ହେବନି। ରାସ୍ତା ପୁରା ଭିଡ଼ ଅଛି। ଏବେ ବି ମାନେ ପେରେଡ଼ ସରିଲାଣି, ତମେ ଭିଡ଼ ଭାଡ଼ ଭାଙ୍ଗ ଏବେ ସବୁ। କିନ୍ତୁ ହେଲା ଏବେ ଟାଇମ୍ ହେଇଛି ଗୋଟେ, 2ଟା, 2ଟା ବେଳକୁ ପ୍ଲାଣ୍ଟ ଛୁଟି ହେବ, ସେତେବେଳେ ବହୁତ ଭିଡ଼ ହେଇଯିବ। ଏଇ ଦେଖ, ପିଲା ଗୁଡ଼ା ସବୁ ଏବେ ପେରେଡ଼ ଦେଖିକିନା ଫେରୁଛନ୍ତି। ମାନେ ଆଜି ଭଳିଆ ଦିନରେ କିଏ ଖାଇପାରିବ କେବେ? ମାନେ ଆଜି ହେଉଛି ଆମର ସରସ୍ୱତୀ ପୂଜା, ତା ସହିତ ଜାନୁଆରୀ 26, ଦୁଇଟା ଅଛି। ଲୋକମାନେ ପୂଜା କରିବେ ନା ଖାଇବେ କ'ଣ, ସେଇଟା ମୁଁ ଜାଣିପାରୁନି। ଦେଖିବା, ବାହାରେ ବାହାରେ ଦେଖିଦେବା, ଭିତରକୁ ଯିବାନି। ଆମତେ ଭୋକ ବହୁତ ଜୋରସେ ଲାଗିଲାଣି। ତମମାନଙ୍କ ପାଇଁ ଆସିଛି ଯେ ନୂଆ ବର୍ଷ ମାନେ ସରି, ପାଟି ସ୍ଲିପ୍ ହେଉଛି, ସରି ସରି ସରି। ଆଜି ଜାନୁଆରୀ 26ରେ ପତାକା ନ ଦେଖିଲେ ଭାଇମାନେ ରାଗିଯିବେ। ତ ଚାଲ ଦେଖିବା, କିନ୍ତୁ ଦିଦି ଯଦି ଭିଡ଼ିଓ ଦେଇଥିବ ତାହେଲେ ସେଇଥିରେ ଦେଖିଦେବା। ଭାଇ, ବହୁତ ଏକ୍ସେସ୍ ଭିଡ଼ ଅଛି, ଏକ୍ସେସ୍। ଏଇ ରାସ୍ତା ସବୁବେଳେ ବ୍ଲକ୍ କରିଦିଅନ୍ତି। ସବୁଠାରୁ ମେନ୍ କଥା, ଏଇ ରାସ୍ତା ସବୁବେଳେ ବ୍ଲକ୍ କରି, ଦେଖ, ରାସ୍ତା ପୁରା ବ୍ଲକ୍ କରିଦିଅନ୍ତି। ଦେଖ, ଏଇଠି ଲେଖା ହେଇଛି ପାର୍କିଂ। ଏତିକି ରାସ୍ତା ବନ୍ଦ କରି, ଆଇଡ଼ିଆଲରୁ ରାସ୍ତା ବନ୍ଦ କରନ୍ତି, କିନ୍ତୁ ପ୍ରାଇଭେଟ୍ ଭେହିକିଲ୍ ଗୁଡ଼ାକ ଛାଡ଼ନ୍ତି। ଏଇ ଦେଖ, ଆଜି କିଏ କ'ଣ ପ୍ରାଇଜ୍ ଜିତିଛି ମୁଁ ବି ଦେଖିନି। ଏବେ ଦିଦି ଯଦି ମୁଁ କହିଥିଲି ତାକୁ ଯେ ଭିଡ଼ିଓ ବନେଇଦେବୁ, ମୁଁ ହେଲା ଅପଲୋଡ଼ କରିବି। ଦେଖାଯାଉ କ'ଣ କରୁଛି। ଏଇ ଦେଖ ପତାକା, ବନ୍ଦେ ମାତରମ୍। ଛାଡ଼, ଚାଲ ଏବେ ଆମେ ବୁଲିକିନା ଘରକୁ ପଳେଇବା। ଏଇ ଦେଖନ୍ତୁ, ଆମ ଢୋଲି ଖାଉଛି। କ'ଣ ଖାଉଛି କହିଦିଅ, କ'ଣ ଖାଉଛୁ ଓ ଢୋଲୁ, କ'ଣ ଖାଉଛୁ? ଏଇ ଦେଖ, କ'ଣ ରାଇତା ନା କ'ଣ ଏଇଟା? କ'ଣଟା?
Fry rice.
କ'ଣଟା କ'ଣ?
Fry rice.
Fry rice. ଭାଇ, ଆମେ ତ ଲାଇଫରେ ଖାଇନୁ, ଗରିବ ଲୋକ। ଇଏ ଧନୀ ଲୋକ ଖାଉଛନ୍ତି, ଖାଆନ୍ତୁ ନା। ସତ କଥା ନା ଡୋଲି? ଜଲ୍ଦି ଦେଖ, ଏ ଦେଖ, ମାନେ ଦେଖ, ପାଟିରେ କେତେ କିଲୋର ଭାତ ପକେଇଛି ଦେଖ। ଛି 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 ଛି। ହଉ, ଖାଇକିନା ଭାଇଟାକୁ ଖାଇବାକୁ ଦବୁ ହେଲା। ଓ ଚାଲ, ଆମେ ଖାଇକିନା ଦେଖା ହଉଛୁ ହେଲା। ତ ଆଶା କରୁଛି ଆଜିର, ଛାଡ଼, କହିଦେଉଛି ହେଲା, ଭିଡ଼ିଓ ସରି ଭାଇ, ବହୁତ ଲେଟ୍ରେ ଆସୁଛି, କାରଣ ମୋର 5 ସେମ୍ର ସେମିଷ୍ଟାର ଏକ୍ଜାମ୍ ଯେଉଁଟାକି 15 ତାରିଖ ଆସୁଛି। ତ ତା ପାଇଁ ଟିକେ ଭିଡ଼ିଓ ଲେଟ୍ରେ ଆସୁଛି, ତା ପାଇଁ ସରି, ଆଉ ଥରେ ସରି କହିଦେଉଛି, ସରି ହେଲା। ଟିକେ ଭାଇର ଦୁଃଖ ଟିକେ ବୁଝ। କିନ୍ତୁ ହେଲା ଏଇଟା ଏଇ ଏକ୍ଜାମ୍ ସରି ସାରିଲା ପରେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ, ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି। ଆଉ ଖାଲି ଦୁଇ ତିନିଟା ଏକ୍ଜାମ୍ ଅଛି ଭାଇ, ଟିକେ ଖାଲି ଭାଇକୁ ଟିକେ ଟାଇମ୍ ଦିଅ। ସତ କଥା କହୁଛି, ଏକ୍ଜାମ୍ ସରି ସାରିଲା ପରେ, ମୋ ଗ୍ରାଜୁଏସନ୍ ସରି ସାରିଲା ପରେ ତୁମକୁ ଏମିତିଆ ସରପ୍ରାଇଜ୍ ଦେବି, ତୁମମାନେ ମାନେ ଏତେ ଏତେ ଭଲ ଜାଗା ଯିବି, ତୁମମାନେ ଭାବିପାରିବନି। ମାସକୁ ଗୋଟେ ଟ୍ରିପ୍ ତ ଯାହା ବି ହେଲେ କରିବି, ଯାହା ବି ହେଲେ, ଯେମିତି ହେଲେ ବି। ତ ଛାଡ଼, ଏବେ ପ୍ରାକ୍ଟିକାଲ୍ ଲେଖୁଛି। ତ ରହୁଛି, ଜୟ ଜଗନ୍ନାଥ ରହୁଛି। ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍, ଭାଇ ଆଜି ମାଇଣ୍ଡ କାମ ଦେଉନି। ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।